ଅନୁଷ୍ଠିତ ହୋଇଯାଇଅଛି ଜିଲ୍ଲା ସ୍ତରୀୟ ଦିବ୍ୟାଙ୍ଗ ପ୍ରତିଭା ସମ୍ମାନ ଉତ୍ସବ 2023। ଆଜି ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ସମୟରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ବିଶ୍ୱଜିତ ଘୋଷ ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ପ୍ରତିଭା ସମ୍ମାନ 2023କୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ଅତିଥି ଶ୍ରୀ ଘୋଷ ଆନ୍ତର୍ଜାତିକ ଦିବ୍ୟାଙ୍ଗ ପିଲାମାନେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମତୀ ମମତା ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଦିବ୍ୟାଙ୍ଗମାନେ ସକ୍ଷମମାନଙ୍କଠାରୁ ଅଧିକ ସକ୍ଷମ। ସେମାନେ ଭାରତୀୟ ପ୍ରଶାସନିକ ସେବାରେ କୃତିତ୍ୱ ହାସଲ କରୁଛନ୍ତି। ଭିନ୍ନ ଭାବରେ କ୍ଷମ, ସେମାନେ ଅକ୍ଷମ ନୁହନ୍ତି। ଅଭିନୟ, ସଙ୍ଗୀତ ତଥା ସାଂସ୍କୃତିକ ଦିଗରେ ସେମାନେ ଅଗ୍ରଣୀ ଅଛନ୍ତି। ସମ୍ମାନିତ ଅତିଥି ଭାବରେ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ଉପସଚିବ ଶ୍ରୀଯୁକ୍ତ ଚରଣଜିତ ତନେଜା, ଏଏସ୍ଓ ଶ୍ରୀଯୁକ୍ତ ମୃଣ୍ମୟ ଚୌଧୁରୀ ଯୋଗ ଦେଇଥିଲେ। ଏଥିରେ ସଂଗଠକ ଶ୍ରୀ ନାରାୟଣ ଚନ୍ଦ୍ର ମହାନ୍ତି, ପ୍ରୋଗ୍ରାମର ଶ୍ରୀ ବିଚିତ୍ରାନନ୍ଦ ଜେନା, ଗୁଣାତ୍ମକ ଶିକ୍ଷା ସଂଯୋଜକ ରମେଶ ବଲ୍ଲଭ ସାହୁ, ପ୍ଲାନିଂ ସଂଯୋଜକ ମମତା ବେହେରା, କାର୍ତ୍ତିକେଶ୍ୱର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ବର୍ଗର କୃତି ପ୍ରତିଯୋଗିତାମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଶ୍ରୀ ବିଜୟ ପଣ୍ଡା, ଅବସରପ୍ରାପ୍ତ ବିଆରସିସି, କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଆଜି ଆମର ଆନ୍ତର୍ଜାତିକ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳନ କରାଯାଉଛି ପୁରୀ ଜିଲ୍ଲାରେ। ଆଜି ଏଇ ଜିଲ୍ଲା, ଏଇଟା ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯାଉଛି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ପିଲାମାନେ ଆସି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ ଏବଂ ଅଭିଭାବକ ଅଭିଭାବିକାମାନେ ନେଇ ଆସିଛନ୍ତି ପିଲାମାନଙ୍କୁ। ପିଲାମାନେ ଖୁବ୍ ଆନନ୍ଦିତ ଅଛନ୍ତି, ଉତ୍ସାହିତ ଅଛନ୍ତି। ଏଇସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମର ପିଲାମାନଙ୍କର ମନୋଭାବକୁ ବଢ଼େଇ ଦିଆଯାଉଛି ଏବଂ ବାପା ମାଆଙ୍କ, ପିତାମାତାଙ୍କ ମନରେ ମଧ୍ୟ ଗୋଟେ ସକାରାତ୍ମକ ମନୋଭାବ ସୃଷ୍ଟି କରାଯାଉଛି। ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ ଆମ ସରକାରଙ୍କର ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ।
ଆଜି ନଭେମ୍ବର 3 ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ ତାକୁ। ପ୍ରଥମେ ବ୍ଲକ ମାନେ ସେମାନେ ପାଳନ କରିସାରିଛନ୍ତି ଏବଂ ତାଙ୍କର ବଛା ବଛା ଯେଉଁ ପ୍ରତିଯୋଗୀ, ସେମାନଙ୍କୁ ନେଇ ଆଜି ଜିଲ୍ଲା ସ୍ତରକୁ ଆସିଛନ୍ତି। ଏଠି ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ କହୁଛୁ, ସେମାନେ ନିଜକୁ ସକ୍ଷମ ଠାରୁ ଅଧିକା ସକ୍ଷମ ପ୍ରମାଣିତ କରିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ। ଏତଦ୍ ବ୍ୟତୀତ ଆମେ ଯେଉଁ ଭିନ୍ନକ୍ଷମ ମାନେ ପୁରୀ ଜିଲ୍ଲାର କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରୁଛୁ, ଯେଉଁମାନେ ସେମାନଙ୍କର ସ୍ୱକୀୟ ଯେଉଁ ଫିଲ୍ଡ ରହିଛି ସେଥିରେ ଭଲ ନାଁ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ।